ଭଦ୍ରକ ବଜାର ପାଇଁ ଲକଡାଉନ କଡ଼ାକଡ଼ି। ବଜାରକୁ ଗାଡ଼ି ମନା। ଗାଡ଼ି ଆଣିଲେ ଗଣିବେ 5000 ଟଙ୍କା। ସଟଡାଉନ ଭାଙ୍ଗିବା ପରେ ଗତକାଲି ଲକଡାଉନର କୋହଳ ସମୟରେ ପ୍ରବଳ ଭିଡ଼ ଲାଗି ରହିଥିଲା। କରୋନାରୁ ରକ୍ଷା ପାଇବା ପାଇଁ ଏକମାତ୍ର ଔଷଧ କୁହାଯାଉଥିବା ସାମାଜିକ ଦୂରତା ମଧ୍ୟ ରହିନଥିଲା। ଗଣମାଧ୍ୟମରେ ଯାହାର ଚିତ୍ର ପ୍ରକାଶ ପାଇଥିଲା। ଗତକାଲି ପ୍ରଶାସନିକ ବୈଠକ ପରେ ନୂଆ ନିୟମ ଜାରି କରାଯାଇଛି। ଆଜି ସକାଳଠାରୁ ଏହି ନିୟମ ପାଳନ କରାଯାଉଛି। ଭଦ୍ରକ ସହର ମଧ୍ୟକୁ ଦୁଇ ଚକିଆ ଯାନ ଆଣିଲେ 2000 ଟଙ୍କା ଓ ଚାରି ଚକିଆ ଯାନ ଆଣିଲେ 5000 ଟଙ୍କା ଫାଇନ୍ ନିଆଯାଉଛି। ଦୋକାନୀମାନେ ତାଙ୍କ ଦୋକାନରେ ସାମାଜିକ ଦୂରତା ରକ୍ଷା ନ କରିପାରିଲେ ଦୋକାନକୁ ସିଲ୍ କରିଦିଆଯାଉଛି। ଏହିପରି ସକାଳ 6 ଘଟିକାରୁ ଦିବା 1 ଘଟିକା ପର୍ଯ୍ୟନ୍ତ ପରିବା ଓ ତେଜରାତି ଦୋକାନ ଖୋଲା ରହିବା ପାଇଁ ଅନୁମତି ଦିଆଯାଇଛି। ସେହିପରି କ୍ଷୀର ଓ ଫଳ ଦୋକାନ ସକାଳ 6 ଘଟିକାରୁ 10 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ମାଇକରେ ପ୍ରଚାର କରାଯାଇଛି। ଏହି ନିୟମ ଲାଗିବା ପରେ ଆଜି ସାମାଜିକ ଦୂରତା ରହିବା ସହିତ ମାର୍କେଟରେ ବିନା ଗାଡ଼ିରେ ସାଇକେଲରେ ଲୋକମାନଙ୍କୁ ଦେଖିବାକୁ ମିଳିଛି। ତେବେ ଭଦ୍ରକ ଟାଉନ ପୋଲିସ କଡ଼ାକଡ଼ି ଭାବେ ସମସ୍ତ ସହରର ରାସ୍ତା ଉପରେ ଚେକିଂ ଚଳାଇଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।